ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି କାର୍ତ୍ତିକ ମାସରେ ବିନା ଆମିଷର ପଖାଳ ଥାଳି। ଏଠି ସୋରିଷ, ଅଦା, ରସୁଣ, ଚିନାବାଦାମ, ଜିରାକୁ ବାଟିକି ସାଇଡ଼ରେ ରଖିଦେଲି, ପେଷ୍ଟ କରି ରଖିଦେଲି। ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ମଷ୍ଟାର୍ଡ଼ ମସରୁମ୍ ରେସିପି। ମସରୁମ୍ ଆଉ ପିଆଜ, ଟମାଟୋ, ସୋରିଷ ବଟା, ଅଳ୍ପ ଭୃଷଙ୍ଗ ପତ୍ର ନେଇଛି। ଏଠି ପିଆଜ, ଭୃଷଙ୍ଗ ପତ୍ର ଭାଜି ହେଇ ଆସିଲା। ଭାଜି ଆସିଲା ପରେ ସେଥିରେ ସୋରିଷ ବଟା, ଟମାଟୋ ଦେଇ ତାକୁ ଭାଜିଦେଲି। ଭାଜି ହେଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଲା ପରେ ମସରୁମ୍ କାଟି ରଖିଥିଲି, ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଥିରେ ଅଳ୍ପ ମ୍ୟାଗି ମସଲା, ଅଳ୍ପ ଲୁଣ ଦେଇ ତାକୁ କଭର୍ କରି ରଖିଦେଲି। କଭର୍ କଲା ପରେ 5 ମିନିଟ୍ ପରେ ସେଥିରେ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେଲି ତାକୁ। ଏଠି ମୁଁ ଫୁଲ ବଡ଼ିଟାକୁ 5 ମିନିଟ୍ ଭିଜେଇ ରଖିଥିଲି। ତାପରେ ପାଣି ବାହାର କରି ତାକୁ ଚକଟି ଦେଲି। ସେଥିରେ ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ବଟା ଆଉ ଚାମଚ ବେସନ ଦେଲି। ବେସନ ଦେଇକିରି ତାକୁ ତାୱାରେ ପିଠଉ ଭଜା କରି ରଖିଦେଲି। ତାପରେ ଆମର ଦେଖନ୍ତୁ ରେଡ଼ି ହେଇଗଲା ମଷ୍ଟାର୍ଡ଼ ମସରୁମ୍, ପିଠଉ ଭଜା, ଫୁଲ ବଡ଼ି ପିଠଉ ଭଜା, ପୋଇଶାଗ ଭଜା, ବାଇଗଣ ପୋଡ଼ା, ବଡ଼ି, ପଖାଳ ଭାତ।